କାଳୀଚରଣ ରଞ୍ଜିତ କଟକର କେଏମବିବି କଲେଜରେ ଉପସ୍ଥିତ ଅଛନ୍ତି। କାଳୀଚରଣ, ଜାଣିବା ପାଇଁ ଚାହିଁବୁ, ରେଜଲ୍ଟ ପ୍ରକାଶ ପାଇସାରିଛି ବିଧିବଦ୍ଧ ଭାବରେ ଏବଂ ୟାର ଭିତରେ ଯେମିତିକି ଆମେ ପ୍ରତ୍ୟେକ ବର୍ଷ ଦେଖିଥାଉ ଛାତ୍ରୀମାନେ ବାଜିମାତ କରିଥାନ୍ତି, ଚଳିତ ବର୍ଷ ମଧ୍ୟ ଛାତ୍ରୀମାନେ ବାଜିମାତ କରିଛନ୍ତି, ଛାତ୍ରଙ୍କ ତୁଳନାରେ ଭଲ ମାର୍କ ରଖିଛନ୍ତି ଏବଂ ପାସ୍ ହାର ଢେର ଅଧିକ ରହୁଛି। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଯଦି କହିବା ତେବେ ଚଳିତ ବର୍ଷ କେଏମବିବି ଯେଉଁ ସାଇନ୍ସ କଲେଜ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। କାରଣ ଯଦି କହିବା ଏ ବର୍ଷ କେଏମବିବି କଲେଜରେ 35ଟି 90% ଏବଭ ମାର୍କ ଆସିଛି। ପ୍ରିନ୍ସିପାଲ ସାର୍ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଚଳିତ ବର୍ଷ ସବୁ ରେକର୍ଡ କଲେଜ ଭାଙ୍ଗିଦେଲା।
ଏ ବର୍ଷ ମୁଁ ବହୁତ ଖୁସି ଯେ 2016ରେ କଲେଜ ଷ୍ଟାର୍ଟ ହେଇଥିଲା, 261 ପିଲା ଆମର ପରୀକ୍ଷା ଦେଇଥିଲେ, 35ଟା ପିଲା ବର୍ତ୍ତମାନ 90% ଉପରେ ରଖିଛନ୍ତି ଏବଂ 100% ରେଜଲ୍ଟ। ତା ଦେହରେ ମାତ୍ର 6ଟି ପିଲା ସେକେଣ୍ଡ କ୍ଲାସ୍ ପାଇଛନ୍ତି, ନହେଲେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। 97% ରେଜଲ୍ଟ ହେଇଛି।
ସାର୍, ଯେଉଁଭଳି ଭାବରେ ଟପର ପିଲା ମଧ୍ୟ ଆମ ସହିତ ଅଛନ୍ତି, କେତେ ପରସେଣ୍ଟ ଆପଣଙ୍କର ରହିଲା?
96।
96%। ସୌମ୍ୟ, ଆମେ ସିଧାସଳଖ ଭାବରେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ କେଏମବିବି କଲେଜରୁ, ଯେଉଁଠିକି ପିଲାମାନଙ୍କର ଯେଉଁଭଳି ଭାବରେ ରେକର୍ଡ ସଂଖ୍ୟକ ମାର୍କ ଆସିଛି। କେଏମବିବି କଲେଜର ଚେୟାରମ୍ୟାନ୍ ସାର୍ ମଧ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ପିଲାମାନଙ୍କ ଗହଣରେ। କାରଣ ଏ ଯେଉଁ ରେକର୍ଡ ସଂଖ୍ୟକ ରେଜଲ୍ଟ ହେଇଛି, ହୁଏତ କଲେଜ ଆରମ୍ଭରୁ ଏ ରେଜଲ୍ଟ କେବେ ବି ପିଲାମାନେ କରିନଥିଲେ, କିନ୍ତୁ ଏଥର ଯେଉଁଭଳି ଭାବରେ ରେଜଲ୍ଟ ହେଇଛି ନିଶ୍ଚିତ ଭାବରେ ଉତ୍ସାହ ସମସ୍ତଙ୍କ ପାଇଁ ଆଣିଦେଇଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ସାରଙ୍କର, କାରଣ ଯେଉଁଭଳି ଭାବରେ କଲେଜ ଆରମ୍ଭରୁ ଏ ସଫଳତା ମିଳିନଥିଲା, ଏ ସଫଳତା ଯେଉଁ ଆଣିଦେଇଛି କେଏମବିବି କଲେଜର ଚଳିତ ବର୍ଷ ଯେଉଁ ବ୍ୟାଚ୍ର ପିଲାମାନେ, ନିଶ୍ଚିତ ଭାବରେ ସାର୍ ଆମେ ଯଦି କହିବା 100% ରେଜଲ୍ଟ ହେଇଛି, 35% 90 ଉପରେ ରେଜଲ୍ଟ ଆସିଛି। ଚଳିତ ବର୍ଷ ରେଜଲ୍ଟ ସଂଖ୍ୟକ ସବୁ ରେକର୍ଡ ଭାଙ୍ଗିଲେ ସାର୍।
ମୋତେ କ'ଣ ପଚାରୁଛନ୍ତି? ଆପଣ କେମିତି ଅନୁଭବ କରୁଛନ୍ତି କୁହନ୍ତୁ। ମୁଁ ତ ଭାରି ଖୁସି।
ସାର୍ ପ୍ରତିକ୍ରିୟା ନେଉଥିଲେ, ସାର୍ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେଉଁଭଳି ଭାବରେ 90% ଉପରକୁ 35 ଜଣ ପିଲା ରଖିଛନ୍ତି। ଆପଣଙ୍କର କେତେ ରେଜଲ୍ଟ ଅଛି?
95% ଅଛି।
କେତେ ସମୟ ପରିଶ୍ରମ କରୁଥିଲେ ସବୁ, ଯେତେବେଳେ କେମିତି କ'ଣ ଗାଇଡାନ୍ସ ଦିଆଯାଉଥିଲା?
ବହୁତ ବଢ଼ିଆ ଗାଇଡାନ୍ସ ଦିଆଯାଉଥିଲା। ଆମେ ଦିନ ରାତି ପରିଶ୍ରମ କରୁଥିଲୁ, ଏକଦମ ବହୁତ ବଢ଼ିଆ ଥିଲା ଏକଦମ।
ବହୁତ ଭଲ ଥିଲା। ଆମେ ଯଦି ଦେଖିବା ତେବେ ଏଠି ମୋବାଇଲ ଫୋନ୍ର ବ୍ୟବହାର ହେଉନଥିଲା, ପୁରା ଷ୍ଟ୍ରିଟ୍ରେ ପିଲାମାନେ ରହୁଥିଲେ, ପାଠ ପଢ଼ାଇ ମଧ୍ୟ ସେମିତି ଉତ୍ତମ ଦିଆଯାଉଥିଲା।
ୟେସ୍ ସାର୍, ବହୁତ ବଢ଼ିଆ ଦିଆଯାଉଥିଲା। ବିନା ଫୋନ୍ରେ ମଧ୍ୟ ଆମେ ବହୁତ ବଢ଼ିଆ ରେଜଲ୍ଟ କରିପାରିଛୁ।
ଆମେ ପ୍ରତିକ୍ରିୟା ନେଉଥିଲୁ ସୌମ୍ୟା, କଲେଜର ପୁରା ମାହୋଲ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି 35 ଉପରେ 90%, 35 ଜଣ ଉପରେ ପିଲାମାନେ 90% ରଖିଛନ୍ତି। 96% ହାଏଷ୍ଟ ରେଜଲ୍ଟ ହୋଇଛି କେଏମବିବି କଲେଜର ଚଳିତ ବର୍ଷ। ଆମେ ପ୍ରତିକ୍ରିୟା ନେବା କିଛି ଜଣଙ୍କର। ଆପଣଙ୍କର କେତେ ପରସେଣ୍ଟ ରେଜଲ୍ଟ ହୋଇଛି?
562, 93%।
93% ରଖିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ନିହାତି ଭାବେ ମୋର ପରିଶ୍ରମର ଫଳ ମୋତେ ମିଳିଛି, ତ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଏ ଶ୍ରେୟ କାହାକୁ ଦେବେ? କଲେଜର ଯେଉଁ ଶିକ୍ଷକମାନେ ଥିଲେ ତାଙ୍କର କେତେ ଭୂମିକା ରହିଛି, ଅଭିଭାବକଙ୍କର କେତେ ଭୂମିକା ରହିଛି?
ବହୁତ ଭାବେ ସେମାନେ ବହୁତ କଷ୍ଟ କରିଛନ୍ତି ମୋ ପାଇଁ, ଆଉ କଲେଜ ବି ବହୁତ କଷ୍ଟ କରିଛି ମୋ ପାଇଁ। ଆମକୁ ସେମିତି ଗୋଟେ ଏନଭାୟରମେଣ୍ଟ ଦେଇଛି ପାଠ ପଢ଼ିବାର, ଆଉ ଏତେ ବହୁତ ଭଲ ପାଠ ପଢ଼ିବାର ଏନଭାୟରମେଣ୍ଟ ଦେଇପାରିଥିବାରୁ ଆଜି ଆମେ ଏତେ ସ୍କୋର କରିପାରୁଛୁ।
ଆପଣଙ୍କର କେତେ ପରସେଣ୍ଟ ରହିଛି?
559, 93% ରହିଛି। ଆଣ୍ଡ ମୁଁ ଯେମିତି ପରିଶ୍ରମ କରିଥିଲି, ଯାହା ହିସାବରେ ମୋ ରେଜଲ୍ଟ ମୋତେ ମିଳିଛି। ଆଣ୍ଡ ସାର୍ ମ୍ୟାମ୍ ମାନେ ଆମ ପାଇଁ ବହୁତ ହି ହାର୍ଡ଼ୱାର୍କ କରୁଥିଲେ। ମାନେ ଲାଗୁଥିଲା କି ଏକ୍ଜାମ୍ ଯେମିତି ଆମର ନାହିଁ, ତାଙ୍କର ଅଛି। ପର୍ବ କିଛି ନ ମାନିକି ସବୁବେଳେ ଆମ ପାଖରେ ରହୁଥିଲେ, ଆମ ପଢ଼ିବା ପାଇଁ ଆମକୁ ହେଲ୍ପ କରୁଥିଲେ।
ଆପଣଙ୍କର କେତେ ପରସେଣ୍ଟ ରହିଲା?
93%।
93% ରହିଛି। କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଶ୍ରେୟ କାହାକୁ ଦେବେ?
ଶ୍ରେୟ ସବୁ ଟିଚର୍ସ ମାନଙ୍କୁ ଦେବି, କାହିଁକିନା ସେମାନେ ଯେତିକି ପରିଶ୍ରମ କରିଥିଲେ ତାଙ୍କରି ପାଇଁ ସବୁ ହେଇଛି, ଆଉ ନିଜ ପରିଶ୍ରମ ଅନୁସାରେ ମାର୍କ ପାଇଛି, ବହୁତ ଖୁସି ଅଛି।
ଆପଣଙ୍କର କେତେ ପରସେଣ୍ଟ ରହିଲା?
92%।
ଆମେ ଦେଖୁଛୁ ଆପଣଙ୍କର 35 ଜଣ ସାଙ୍ଗ 90% ଉପରେ ରଖିଛନ୍ତି। କେତେ ଘଣ୍ଟା ପରିଶ୍ରମ କରୁଥିଲେ, କ'ଣ କ'ଣ ସବୁ ଅଧିକ ଫେସିଲିଟି ଦିଆଯାଉଥିଲା?
ସବୁର ଫ୍ୟାସିଲିଟି ଥିଲା। ଟିଚର ମାନଙ୍କର ସମସ୍ତଙ୍କର ବହୁତ ପରିଶ୍ରମ, ଆମର ବି ପରିଶ୍ରମ ଯୋଗୁଁ ଏମିତି ରେଜଲ୍ଟ ହେଇପାରିଛି। ବହୁତ ଖୁସି ଅଛି।
ଆପଣଙ୍କର କେତେ ପରସେଣ୍ଟ ରହିଲା?
92।
92%। କେତେ ଘଣ୍ଟା ପରିଶ୍ରମ କରୁଥିଲେ?
କ୍ଲାସ୍ରେ ଯାହା ପଢ଼ା ହେଉଥିଲା ମନ ଦେଇ ଶୁଣୁଥିଲି, ତାପରେ 11ଟା ରାତି ଯାଏଁ ପରିଶ୍ରମ କରୁଥିଲି।
ଯେତେବେଳେ କ୍ଲାସ୍ ଟିଚର ମାନଙ୍କର କୁହନ୍ତୁ, ଯେଉଁମାନେ ଗାଇଡେନ୍ସ ରହୁଥିଲେ, ସେମାନଙ୍କ ସମସ୍ତଙ୍କର ସବୁ କିଛି ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା?
ଆଜ୍ଞା, ଥିଲା। ଟିଚର୍ସ ମାନେ ବି ବହୁତ ସପୋର୍ଟ କରୁଥିଲେ ତ।
ଆପଣଙ୍କର କେତେ ପରସେଣ୍ଟ ରହିଲା?
90% ରହିଲା।
90% ରଖିଛନ୍ତି।
544, 90 ପଏଣ୍ଟ କେତିକି ଅଛି, 55।
କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଏ ଶ୍ରେୟ କାହାକୁ ଦେବେ କଲେଜର ସବୁ ଟିଚର ମାନଙ୍କୁ?
ସବୁ ନିଶ୍ଚିତ ଭାବରେ ସବୁ ଟିଚରମାନଙ୍କୁ ଦେବି, କାରଣ ସେମାନେ ଆମଠୁ ଅଧିକ ପରିଶ୍ରମ କରୁଛନ୍ତି। ହୋଲି କି ଯେଉଁ ପର୍ବ ହେଲା, ଆମେ ଯେତେ ସମୟ ସ୍କୁଲରେ ରହୁଥିଲୁ, ସବୁ ସାର୍ ଟିଚର ମାନେ ମଧ୍ୟ ସେତିକି ସମୟ ରହୁଛନ୍ତି। ରବିବାର ବି ଆମର କ୍ଲାସ୍ ହୁଏ, ସମସ୍ତେ ଆସୁଛନ୍ତି। ସକାଳ 7ଟାରୁ ରାତି 11ଟା ଯାଏଁ ଆମର କ୍ଲାସ୍ ହୁଏ।
ମନ ଲଗେଇ ପଢ଼ୁ, ପାଠ ପଢ଼ୁ, ଆମକୁ ଯାହା ନ ଡାଉଟ୍ ସବୁ ଆମକୁ କ୍ଲିୟର ମଧ୍ୟ କରିଦିଅନ୍ତି।
ଆପଣଙ୍କର କେତେ ପରସେଣ୍ଟ ରହିଲା?
ମୋର 91% ଅଛି।
ଯେତେବେଳେ 91% ରଖୁଛନ୍ତି, ସବୁ ସାଙ୍ଗମାନଙ୍କର ମଧ୍ୟ 90% ଉପରୁ ପ୍ରାୟ ସାଙ୍ଗମାନଙ୍କର ଅଛି। ଚଳିତ ବର୍ଷ ରେକର୍ଡ ଆପଣ ସୃଷ୍ଟି କଲେ।
ନିଶ୍ଚିତ ଭାବରେ ଆମ କଲେଜର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଏବଂ ଟିଚରମାନଙ୍କର ସପୋର୍ଟରେ ଏସବୁ ସମ୍ଭବ ହୋଇପାରିଛି ଏବଂ ବାପା ମାଆମାନଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆଜି କଲେଜ ବହୁତ ରେଜଲ୍ଟ କରିପାରିଛି। ଏହାର ଶ୍ରେୟ ଆମ ଟିଚର ମାନେ ଆଉ ପିଲାମାନଙ୍କର ପରିଶ୍ରମକୁ ଦେବାକୁ ଚାହୁଁଛି।
ଓକେ, ସୌମ୍ୟ ଏ ପ୍ରତିକ୍ରିୟା ନେଉଥିଲେ କଲେଜ ପରିସରରୁ। ଆପଣଙ୍କୁ ସିଧାସଳଖ ଭାବରେ ଏ ମାହୋଲ ଦେଖାଉଥିଲେ, କୋଭଳି ଭାବରେ କଲେଜର ଚେୟାରମ୍ୟାନ୍ ସାର୍ ଆସି ପହଞ୍ଚିଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ପିଲାମାନେ ସବୁ ଅଛନ୍ତି, ଉତ୍ସାହର ମାହୋଲ ରହିଛି, ବାଣ ଫୁଟୁଛି। କାରଣ ଚଳିତ ବର୍ଷ ଯେଉଁଭଳି ଭାବରେ ରେଜଲ୍ଟ ହୋଇଛି, ଏ ରେଜଲ୍ଟ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କି ଏ ସାର୍, ନିଶ୍ଚିତ ଭାବରେ କହିପାରିବା ଯେ କି ରେଜଲ୍ଟ ଏଥର ନିଶ୍ଚିତ ଭାବରେ ଦେଖାଉଛି ଯେ କି କୋଭଳି ଭାବରେ କେଏମଭିପି କଲେଜ ପିଲାମାନଙ୍କୁ ନେଇ ଆଗକୁ ବଢ଼ିପାରେ। ଗାଇଡାନ୍ସ କଥା କୁହନ୍ତୁ, ସବୁ କିଛି ଦେଖିଲେ।
ସବୁବେଳେ ମୁଁ କହିଥାଏ, ଭଲ ଛାତ୍ର ଥିଲି ବୋଲି ଗୋଟିଏ ଭଲ ଛାତ୍ର ଛାତ୍ରୀମାନଙ୍କୁ ନେଇ ଅନୁଷ୍ଠାନ ଗଢ଼ିବାର ଇଚ୍ଛା ଥିଲା। ଆଜି ମୋ କହିବାରେ ସେ ସ୍ୱପ୍ନ ସାକାର ହେଇଛି। ପିତାମାତାଙ୍କ ନାଁରେ ଅନୁଷ୍ଠାନ ଗଢ଼ି ଏଭଳି ସଫଳତା ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଦେଖୁଛୁ ଯେ କି ଚଳିତ ବର୍ଷ ରେଜଲ୍ଟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ଦେଉଛି। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଯେ କି ଏ ରେଜଲ୍ଟ ଏମିତି କଲେଜକୁ ସବୁଥର ଆସୁ। କାରଣ ସାର୍, ଆମେ ଦେଖିଛୁ ଯେଉଁଭଳି ପିଲାଙ୍କର ପ୍ରତିକ୍ରିୟା ନେଉଥିଲୁ, ସ୍ୱତନ୍ତ୍ର ଭାବରେ ଗାଇଡାନ୍ସ ଦିଆଯାଉଥିଲା ପିଲାମାନଙ୍କୁ, ଅଭିଭାବକମାନେ ମଧ୍ୟ ପିଲାଙ୍କର ଯେଉଁ ଗାଇଡାନ୍ସ ଉପରେ ବହୁତ ଖୁସି ଥିଲେ ଚଳିତ ବର୍ଷ।
ଫଳ ପ୍ରକାଶ ପାଇବା ପରେ ସ୍ୱାଭାବିକ ଭାବରେ ସମସ୍ତେ ଚାହାନ୍ତି ଭଲ ରେଜଲ୍ଟ ହଉ। ଆମର ପିଲାମାନେ ମୂଳରୁ ଆତ୍ମବିଶ୍ୱାସ ସହିତ ଯେଉଁମାନେ କହିଥିଲେ ନିଶ୍ଚିତ ଭାବରେ ଭଲ କରିବେ ବୋଲି, ସେମାନେ କରିଛନ୍ତି। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ପିଲାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଅଛି, ସେମାନେ ଯେକୌଣସି ଜାଗାରେ ପରୀକ୍ଷା ଦେଲେ ବି ସଫଳ ହୋଇପାରିବେ। ଅନେକ ସମୟରେ ପରୀକ୍ଷା କେନ୍ଦ୍ରକୁ ନେଇ ଯେଉଁ ବିବାଦ ଉଠିଥାଏ, ଆମକୁ ଯେଉଁ କେନ୍ଦ୍ର ଦେଲେ ବି ଆମେ ତାକୁ ଗ୍ରହଣ କରିଥାଉ ଏବଂ ତାର ଆଜି ପ୍ରମାଣ ଏଠି ମିଳିଛି। ଦ୍ୱିତୀୟ କଥାଟି ହେଲା ଯେ ଆଜିର ଏ ଶ୍ରେୟ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଯାଉଛି, କାରଣ ସେମାନେ ମଧ୍ୟ ତାଙ୍କର ପିଲାମାନେ ଭଲ କରିବେ ବୋଲି ଆତ୍ମବିଶ୍ୱାସର ସହିତ କହିଥିଲେ। ତେଣୁ ଆଜି ସବୁ ଦୃଷ୍ଟିରୁ ଆମେ 9 ବର୍ଷ ତଳେ, 8-9 ବର୍ଷ ତଳେ 18ଟି ପିଲାରୁ ଆମେ ଆରମ୍ଭ କରିଥିଲୁ। ଆଜି 250 ପିଲାଙ୍କ ଭିତରୁ 35 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଛନ୍ତି। ତେଣୁ ଏ ଦୃଷ୍ଟିରୁ ଏ ସଫଳତାକୁ ମାପିଲେ ଏ କେତେ ଉଲ୍ଲେଖନୀୟ ତା ଆପଣମାନେ ନିଜେ ଅନୁମାନ କରିପାରୁଥିବେ। କିନ୍ତୁ ଏଥିରେ ଅହଙ୍କାର କରିବାର କିଛି ନାହିଁ। ଏ ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି। ଗୋଟିଏ ଦିନ ଆସିବ, ଏଇ ସ୍କୁଲରେ, ଏଇ କଲେଜରେ ପାଠ ପଢ଼ିବା ମାନେ ଜୀବନର ଲକ୍ଷ୍ୟସ୍ଥଳରେ ସମସ୍ତେ ପହଞ୍ଚି ପାରିବେ, ଏ ବିଶ୍ୱାସ ହେବ। ଲକ୍ଷ୍ୟ କରିବାର କଥା, ଏଇ ସ୍କୁଲଟି ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ବାପା ମାଆଙ୍କର ଏ ସ୍କୁଲ। ମୁଁ ସେଇମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବାକୁ ଚାହେଁ। ସେମାନେ ଆମର ଯେଉଁ ଶୃଙ୍ଖଳାକୁ ଆମେ ଏଠି ରଖିବାକୁ ଚାହୁଁଛୁ, ସେଥିରେ ସହଯୋଗ କରନ୍ତି। ବଡ଼ ବଡ଼ିଆ ଲୋକଙ୍କ ପିଲାମାନେ ଟିକେ ଶୃଙ୍ଖଳାକୁ ମାନନ୍ତି ନାହିଁ, ବାପା ମାଆଙ୍କ ନାଁ ନେଇ ଅଧିକ ଚାପ ପକାନ୍ତି। ବାପା ମାଆଙ୍କର ଯଦି ସହଯୋଗ ନଥାନ୍ତା, ତ ଆମେ ଗୋଟେ ଶୃଙ୍ଖଳିତ କ୍ୟାମ୍ପସ୍ କରିପାରିନଥାନ୍ତୁ ଏବଂ ସେମାନେ ତାକୁ ବରଦାସ୍ତ କରିଛନ୍ତି। ଆହୁରି ବଡ଼ କଥା ହେଲା, ଏ କଲେଜରେ ଆମେ ବାପା ମାଆଙ୍କ ସହିତ ଫିସ୍ ବାବଦକୁ, ଟଙ୍କା ପଇସା ଦେଣନେଣ ବାବଦକୁ କୌଣସି ଝଗଡ଼ା ବା ଟଣା ଓଟରା ରୁହେ ନାହିଁ। ସେ ଦୃଷ୍ଟିରୁ ତାଙ୍କର ସହଯୋଗ ବିନା ଏହା ମଧ୍ୟ ସମ୍ଭବ ହେଇନଥାନ୍ତା। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା ଏବଂ ଛାତ୍ରଛାତ୍ରୀ, ଏ ତିନି ଜଣ ଆଜି ଏ ଶ୍ରେୟର ଅଧିକାରୀ।
ପ୍ରତିକ୍ରିୟା ନେଉଥିଲେ, ଏ ଶ୍ରେୟର ଅଧିକାରୀ ସମସ୍ତେ ଅଛନ୍ତି। ଆମେ ଅଭିଭାବକଙ୍କର ପ୍ରତିକ୍ରିୟା ନେବା। ଯେଉଁ ବିଶ୍ୱାସ ରଖି ପିଲାମାନଙ୍କୁ କଲେଜକୁ ଛାଡ଼ିଥିଲେ, ସେ ବିଶ୍ୱାସ ଆଜି ଜିଣିଛନ୍ତି।
ମୁଁ ଆଜି ବହୁତ ଖୁସି। ମୋ ପୁଅ ଆଜି 573 ମାର୍କ ରଖିଛି, 95 ଏବଭ ରଖିଛି। କଠିନ ପରିଶ୍ରମ ବି କରିଛି। ଏଠାକାର ପ୍ରିନ୍ସିପାଲ ସାର୍ ହଉ, ସାର୍ ଏଠାକାର ଯେଉଁମାନେ କୋଚିଂ ଦେଉଥିଲେ ବହୁତ ଭଲ, ସେମାନେ ଏତେ କୋଅପରେଟ୍ କରୁଥିଲେ, ସବୁବେଳେ ତାକୁ ପୁଅ ଭଳିଆ ଭାବିକିରି କରୁଥିଲେ। ମୁଁ ଆଜି ବହୁତ ଖୁସି।
ଘରଠାରୁ ଏତେ ପିଲାଙ୍କୁ ଦୂରେଇ ରଖୁଥିଲେ, ଗୋଟେ ଅଭିଭାବକଙ୍କ ଚିନ୍ତା ଥାଏ, ମୋ ପିଲା କେମିତି ପାଠ ପଢ଼ିବ, ତାଙ୍କୁ କେମିତି ଗାଇଡାନ୍ସ ଦିଆଯିବ।
ଆମେ କେବେ ଫିଲ୍ କରିନୁ ଯେ ଏଠି ଆମେ ଛାଡ଼ି ଦେଇ ଘରେ ରହିଛୁ, କିନ୍ତୁ ଏଠି ପୁରା ବାପା ମାଆଙ୍କଠାରୁ ଅଧିକା ସ୍ନେହରେ ସେମାନେ ପଢ଼ଉଥିଲେ।
ନିଶ୍ଚିତ ଭାବରେ କହିପାରିବା, ଯେଉଁ ବିଶ୍ୱାସ ଜିଣିଥିଲେ, ସେ ବିଶ୍ୱାସରେ ଆଜି ସଫଳତା ପାଇଛନ୍ତି।
ମୁଁ ଆଜି ସଫଳତା ପାଇଛି। ମୋ ପୁଅର ଯେତିକି ଅଛି, ମୁଁ ବହୁତ ଖୁସି ଅଛି ସେଥିପାଇଁ।
ପ୍ରିନ୍ସିପାଲ ସାର୍ଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆମେ ଦେଖୁଥିଲୁ ପିଲାମାନଙ୍କର ଅଭିଭାବକମାନେ ଯେଉଁ ବିଶ୍ୱାସ ରଖି ଆପଣଙ୍କ ପାଖରେ ପିଲା ଛାଡ଼ୁଥିଲେ, ସେ ବିଶ୍ୱାସକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ରକ୍ଷା କରିଛନ୍ତି।
ଆକ୍ଚୁଆଲି 2016 ମସିହାରେ ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଯେଉଁ ଉଦ୍ଦେଶ୍ୟ ନେଇକରି ବିଦ୍ୟାଳୟଟି ଆରମ୍ଭ କରିଥିଲେ, ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଆମର ଏଠି ସମ୍ପୂର୍ଣ୍ଣ ଗୁରୁକୁଳ ପରିବେଶ। ଯେଉଁଦିନ ଛୁଆଟି ଗେଟ୍ ଭିତରେ ପଶିଲା, ସେ 2 ବର୍ଷ ପର୍ଯ୍ୟନ୍ତ ମୁଁ ଭାବେ ମୋ ଛୁଆ ବୋଲି। ମୁଁ ତାଙ୍କୁ କେବେ ତା ଦେହରୁ ବଞ୍ଚିତ କରେ ନାହିଁ ଏବଂ ସବୁବେଳେ ଶିଖାଇଥାଏ ଶୃଙ୍ଖଳା ଓ ଆଦର୍ଶ ଏବଂ ସଂସ୍କାର। ଯଦି ପିଲାଟି ଗଢ଼ି ଉଠିବ, ନିଶ୍ଚିତ ଭାବେ ସଫଳତା ପାଇବ। ତାର ଆଜି ଅନୁମାନ। ମୁଁ ଏଇ ବ୍ୟାଚ୍ଟା କାହିଁକି ଜାଣି ମୁଁ 2025ର ଆରମ୍ଭରୁ କହୁଥିଲି ମୁଁ ଏଇ ବ୍ୟାଚ୍ଟି ସ୍ୱତନ୍ତ୍ର କରିବି ଏବଂ 2022ର ରେକର୍ଡ଼କୁ ଆଜି 2025 ଭାଙ୍ଗିଛି। 35ଟି ପିଲା 90% ପାଇଛନ୍ତି। 2022ରେ ଆମର 95% ଥିଲାବେଳେ ଆଜି 96% ହେଇଛି ଏବଂ ସମସ୍ତେ ପ୍ରାୟ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଛଅଟି ପିଲାକୁ ଛାଡ଼ିଲେ। ଯଦି ଓଡ଼ିଶାରେ ବର୍ତ୍ତମାନ ରେଜଲ୍ଟକୁ ଦେଖାଯିବ, ଆମେ କଥା ହେଉଥିଲୁ, ମୋର 261 ପିଲା ପରୀକ୍ଷା ଦେଲାବେଳେ 90% ପାଇଛନ୍ତି 35ଟି, ଯାହାର ପରସେଣ୍ଟେଜ ହେଉଛି 14%। ବୋଧେ ମୁଁ ଭାବୁଛି ଓଡ଼ିଶାରେ ଏମିତି କେଉଁ ଅନୁଷ୍ଠାନ ନଥିବ ଯେ 14% 90% ଏବଭ୍ ଥିବ।
ଯେତେବେଳେ ଗତ ବର୍ଷ 90% ଟିକେ ଅଳ୍ପ ଆସିଥିଲା, କେତେ ବଡ଼ ଚ୍ୟାଲେଞ୍ଜ ଥିଲା ହାତକୁ, କେତେ ବଡ଼ ଚ୍ୟାଲେଞ୍ଜ ନେଇଥିଲେ ଏ ବର୍ଷ ରେଜଲ୍ଟ ବଢ଼ାଇବା ପାଇଁ?
ଆମର ଏଇଠି ସମସ୍ତେ କଠିନ ପରିଶ୍ରମ କରନ୍ତି। ଯେତେବେଳେ ସେକେଣ୍ଡ ଇୟର ଷ୍ଟାର୍ଟ ହୁଏ, ମୋ ଟିଚର ମାନେ ଲେଖିକିରି ଦିଅନ୍ତି। ଫାର୍ଷ୍ଟ ଇୟର ପରୀକ୍ଷାକୁ ଧରିକିରି ଆମେ ଗୋଟେ ପଥ ପ୍ରସ୍ତୁତ କରାଉ, ଏ ବର୍ଷର ପରିଶ୍ରମ କ'ଣ ହେବ, ପିଲାମାନଙ୍କୁ କ'ଣ କରାଯିବ ଏବଂ ଟାର୍ଗେଟ୍। ମୁଁ ପ୍ରଥମ ବର୍ଷର ସେକେଣ୍ଡ ଇୟର ଷ୍ଟାର୍ଟ ହେବା ପୂର୍ବରୁ ମୋ ଟିଚରମାନଙ୍କୁ ଲେଖି ନେଇଥିଲି। ଟିଚରମାନେ ମୋତେ ଲେଖିକି ଦେଇଥିଲେ 25ଟି, ଆଜି ସେଇଟା 35ରେ ପହଞ୍ଚିଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଆଉ ଗୋଟିଏ କଥା, ସବୁର ପଛରେ ଯେ ଆମର ଯେ ଅଧ୍ୟକ୍ଷ, ତାଙ୍କର ଆଦର୍ଶ ଏବଂ ସେ ଆମକୁ ସେତିକି ସ୍ୱାଧୀନତା ଦେଇଛନ୍ତି ଗୋଟେ ଆଗକୁ ନେବା ପାଇଁ। ମୁଁ ଆଶା କରୁଛି, ଆମେ ତ ଏବେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଛୁ ମାତ୍ର 9 ବର୍ଷରେ। ଆପଣ ଏମିତି ଗୋଟେ ଜିନିଷ ଦିନ ଆସିବ, ଓଡ଼ିଶାରେ ଯେମିତି ସମ୍ବାଦ ପେପର ଏକ ନମ୍ବର ହେଇଛି, ଆମେ କହିବୁନୁ, ଆମ ପ୍ୟାରେଣ୍ଟ, ଆମ ଛୁଆ ଗର୍ବରେ କହିବେ ମୋ କଲେଜ ଏକ ନମ୍ବର ବୋଲି।
ନିଶ୍ଚିତ ଭାବରେ ସୌମ୍ୟା, ଏ ପ୍ରତିକ୍ରିୟା ନେଉଥିଲେ, ଚେୟାରମ୍ୟାନ୍ ସାର୍ଙ୍କର ନେଉଥିଲେ, ପ୍ରିନ୍ସିପାଲ ସାର୍ଙ୍କର ନେଉଥିଲେ, ଅଭିଭାବକଙ୍କର ନେଉଥିଲେ, ପିଲାଙ୍କର ନେଉଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ସେଇ ଗୋଟିଏ କଥା, ଯେଉଁଭଳି ଭାବରେ ଅଭିଭାବକମାନେ ଯେଉଁ ବିଶ୍ୱାସ ରଖି ପିଲାମାନଙ୍କୁ ଛାଡ଼ିଥିଲେ, ଆଜି କେଏମବିବି କଲେଜ ସେ ବିଶ୍ୱାସ ରଖିପାରିଛି।
ନିହାତି ଭାବରେ କାଳୀଚରଣ, ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ କେଏମବିବି କଲେଜର ଛାତ୍ରଛାତ୍ରୀଙ୍କର, ତା ସହିତ ଟିଚର ମାନଙ୍କର, ଅଭିଭାବକଙ୍କର ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସମସ୍ତଙ୍କ ଭିତରେ ସେ ଗୋଟିଏ କଥା କି ଏ ଖୁସି ଆଣିଦେଇଛି ରେଜଲ୍ଟ, କାରଣ ଏଥରକ ଚଳିତ ଥର ଯେଉଁ ରେଜଲ୍ଟ ପ୍ରକାଶ ପାଇଛି ଯୁକ୍ତ ଦୁଇରେ ପାଖାପାଖି 35ରୁ ଅଧିକ ପିଲା ଯେଉଁମାନେ କି 90%ରୁ ଅଧିକ ମାର୍କ ରଖିଛନ୍ତି ଏବଂ ସେମାନଙ୍କର ଯେଉଁ ପରୀକ୍ଷାର ଫଳ ପ୍ରକାଶ ପାଇଛି, ଇଏ ପରୀକ୍ଷାର ଫଳ ସେମାନଙ୍କୁ ଦରକାରରୁ ଅଧିକ ଖୁସି ଆଣିଦେଇଛି, କାରଣ ଯେତିକି ମାତ୍ରାରେ ସେମାନେ ପରିଶ୍ରମ କରିଥିଲେ ସେହି ହିସାବରେ ସେମାନେ ଫଳ ପାଇଥିବା ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ। ଏହାର ଭିତରେ ପ୍ରକାଶ ପାଇସାରିଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗରେ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି। ମୋଟ ପାସ୍ ହାର 82.77% ରହିଥିବା ବେଳେ ବିଜ୍ଞାନରେ 87.50, କଳାରେ 80.51, ବାଣିଜ୍ୟରେ 83.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।